ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ତ ମୁଇଁ ଗାଁରେ ଅଛେ ବେଲେ କାଲି ମୁଇଁ ଯାଇଥିଲି ବଡ଼ବନ୍ଦ ଆଡ଼େ, ଯେନ୍ ଭିଡ଼ିଓଟା ଦେଇଥିଲି ଆମ୍ ଚୋରିର। ଆଉ କାଲି ମୁଇଁ ତ ପତର ଆଣିଛେ, ପଲସା ପତର। ତ ଗାଁରେ ନା ଇହାଦେ କେନାଲ ପାଏନ୍ ବନ୍ଦ ହେଇଗଲାନ, ତ ବହୁତ ସାରା ଝୁରି ମିଲୁଛନ୍, ଝାଇଁ ଝୁରି। ଆଉ ଝାଇଁ ଝୁରି ବେଲେ ତ ଆମର ସମ୍ବଲପୁରିଆ ମାନେ ସମସ୍ତେ ଜାନସନ୍, କିନ୍ତୁ ଓଡ଼ିଆ ମାନେ ଜାନି ନାଇଁ ପାରନ୍ ଝାଇଁ ଝୁରି କାହାକେ କହେସନ୍ ଯେ। ଆଉ ଓଡ଼ିଆ ମାନେ କଡି ବି ନାଇଁ ଖାନ୍। ତ ଆଜି ମୁଇଁ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ଲାଗି ନେଇକିରି ଆସିଛେ। ଆଉ ବାପା ଯାଇଛନ୍ ଝାଇଁ ଝୁରି ମାରି, ତ ବାପା ଝୁରି ମାରିକିରି ଆନୁନ୍ ଆଉ ମୁଇଁ ଦେଖଉଛେ ଝାଇଁ ଝୁରି ଆପଣମାନଙ୍କୁ ମୁଇଁ କାଣା କରମି ଆଉ କେନ୍ତା ରାନ୍ଧିକିରି ଦେଖାମି ଯେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏଇଟା ଦେଖୁନ୍, ବାପା ଯେନ୍ ଯାଇଥିଲେ ଝାଇଁ ଝୁରି ମାରି, ତ ବାପା ଏଇଟା ଦେଖୁନ୍ ଝାଇଁ ଝୁରି ଆନିକିରି ବାଛୁଛନ୍। ଆଉ ବହୁତ ସାରା ଝାଇଁଝୁରି ମାରିକିରି ଆଣିଛନ୍, ଦେଖିପାରୁଥିବେ। ଝାଇଁ ଝାଇଁ ଏଇଟା ଗୋଟେ ଜାଗାରେ ରଖୁଛନ୍। ଆଉ ପୁଟିଆ ଯେନ୍ ବଲସନ୍, ପୁଟିଆ ଯେନ୍ଟା ଟିକେ ପିତା ଲାଗ୍ସି, ସେଟାକେ ସେ ଜରି ସାଇଡ଼୍ରେ ରଖିଦେଇଛନ୍। ଆଉ ବାପା ଇହାଦେ ଝୁରି ମାରିକିରି ଆଇଛନ୍, ପୁରା ଝାଲ ସର ସର ହେଇଯାଇଛନ୍, ଦେଖିପାରୁଥିବେ। ନୁହେଁ ଗାଧନ୍ ତ ନିଜେ ଝରି ମାନେ ଝୁରିକେ ବାଛି ଦଉଛନ୍। ଅନୁଷ୍କା ଦେଖୁନ୍ ଦେଖୁଛେ, ଏନ୍ତା ଜିନିଷ୍ ମାନେ ବହୁତ କମ୍ ଦେଖବାର୍ ଲାଗି ମିଲ୍ସି ତାହାକେ, ସେଥିର୍ଲାଗି ସେ ବସିକିରି ଦେଖୁଛେ। ଦେଖୁନ୍ ଝାଇଁ ଝୁରି ବାପା କେନ୍ତା ବାଛୁଛନ୍ ଯେ। ତ ଫ୍ରେଣ୍ଡ, ଏଇଟା କାଲିକା ଯେନ୍ ଯାଇଥିଲି ବୁଲି, ତ ପଲସା ପତର ଆନିଥିଲି ମାନେ ବନ୍ଦ ଆଡ଼ୁ। ତ ପଲସା ପତର ଦେଇକିରି ଆଜି ଝାଇଁଝୁରୀ ପୁର୍ଗିମା। ତ ଏଇଟା ଦେଖୁନ୍, ପଲସା ପତର ଦୁଇଟା ମୁଇଁ ଆନିଛେଁ ଆଉ ସେଥିରେ ଏଇଟା ରିଫାଇନ୍ ତେଲ ଟିକେ ଦେଇଦେଲି। ଆଉ ରିଫାଇନ୍ ତେଲ ଦେଇକରି ମୁଇଁ ଏଇଟା ପଲସା ପତରକେ ସବୁଆଡ଼େ ଲଗେଇ ଦଉଛେଁ ରିଫାଇନ୍ ତେଲଟା, ଦେଖିପାରୁଥିବେ। ଆଉ ଆଜିକା ଝାଇଁ ଝୁରିକେ ଆମେ ଚୁହ୍ଲାରେ ମାନେ ପୋଡ଼ାମି ଆଉ ଚୁହ୍ଲା ପୁର୍ଗା ଝାଇଁଝୁରି କର୍ମି। ତ ଏଇଟା ଦେଖୁନ୍, ବାପା ଯେନ୍ ଝାଇଁଝୁରି ଆଣିଥିଲେ, ସେ ଝାଇଁଝୁରି ଇଟା ମୁଇଁ ଏଥିରେ ଟିକେ ଦେଇ ଦଉଛେଁ। ଆଉ ବେଶୀ ନାଇଁ କରେ, ବେଶୀ ପୁଡ଼ାଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମାନେ ଗୋଟେ ପ୍ଲେଟ୍ ବାଗିର୍ ଏଇଟା ପୋଡ଼ଉଛେଁ। ତ ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ ଝାଇଁଝୁରି ଇହାଦେ ମାରିକରି ଆନ୍ଲାଟା। ତ ଦେଖୁନ୍, ଏଇଟା ଝାଇଁଝୁରି 2 ଚାମଚ ଦେଇଦେଲି। ଆଉ ଝାଇଁଝୁରି 2 ଚାମଚ ଦେଇ ସାରିଲା ପରେ ନା ଏଥିରେ ଦେଖୁନ୍ ମୁଇଁ ଇହାଦେ ହଳଦୀ ଦେଇ ଦଉଛେଁ। ହଳଦୀ ଦେଇ ସାରିଲା ପରେ ମୁଇଁ ଏଥିରେ ଦେଖୁନ୍ ଶୁଖା ମିର୍ଚା ଦୁଇଟା ଖୁଣ୍ଟି ଦଉଛେଁ। ଆଉ ଶୁଖା ମିର୍ଚା ଚାହିଁଲେ ଦେବେ ଆପଣ, ନହେଲେ କଞ୍ଚା ମିର୍ଚା ଚାହିଁଲେ ବି ଦେଇପାରବେ। ବହୁତ ଭଲ୍ ଲାଗ୍ସି, ମିର୍ଚା ଟିକେ ଦେଲେ ସେ ବାସ୍ନାଟା ଭଲ୍ ଲାଗ୍ସି। ତାପରେ ଦେଖୁନ୍ କଡି ଦେଇଦେଲି। ଆଉ କଡି ଦେଲା ପରେ ମାଖନ୍ ପତର ଏଇଟା ରଖିଛେଁ, ମାଖନ୍ ପତର ଟିକେ ଦେଇଦେଲି, ଦେଖିପାରୁଥିବେ। ଆଉ କଡିଟା ଆମର ସମ୍ବଲପୁରିଆ ମାନେ ବହୁତ ପସନ୍ଦ କରସନ୍, କିନ୍ତୁ ଓଡ଼ିଆ ମାନେ କଡି ନାଇଁ ବୁଝନ୍। ତ ସାଦା ପୋଡ଼ାଲେ ବି ମାଖନ୍ ପତର କଡି ନାଇଁ ଦେଇକିରି ବହୁତ ଭଲ୍ ଲାଗ୍ସି, କିନ୍ତୁ କଡି ଆଉ ମାଖନ୍ ପତର ପଡ଼ିଛେ ବେଲେ ତାର୍ ସ୍ୱାଦ ଗୁଟେ ଅଲଗା ଲାଗ୍ସି। ତାପରେ ଏଇଟା ଦେଖୁନ୍ ନୁନ୍ ଦେଇଦେଲି, ଆଉ ସ୍ୱାଦ ଅନୁସାରେ ଏଥିରେ ନୁନ୍ ଦେଇଦେଲି। ନୁନ୍ ଦେଇ ସାରିଲା ପରେ ଏଥିରେ ଦେଖୁନ୍ ବେସାର ମାନେ ସୁରଷୋ ଲେସୁନ୍ ଅଦା କରି ମୁଇଁ ବାଟିଥିଲି, ତ ସେଟା ମୁଇଁ ଟିକେ ଦେଇଦେଲି ଏଥିରେ। ଆଉ ଦେଖିପାରୁଥିବେ ସବୁ ଏଇଟା ଦେଇ ସାରିଦେଲିନ। ଆଉ ତାପରେ ରିଫାଇନ୍ ତେଲ ଟିକେ ଦେଇ ଦଉଛେଁ। ଆକ୍ଚୁଆଲି ନା ସୋରଷୋ ତେଲ ଦେଲେ ଆଇଁଷ ଜିନିଷରେ ବହୁତ ଭଲ୍ ଲାଗ୍ସି, କିନ୍ତୁ ସୋରଷୋ ତେଲ ଏବେ ନାଇଁନ, ତ ମୁଇଁ ସେଥିର୍ଲାଗି ରିଫାଇନ୍ ତେଲ ଦେଇଦେଲି। ଆଉ ଇ ସବୁକେ ମୁଇଁ ଏବେ ମିକ୍ସ କରିଦଉଛେଁ ଦେଖୁନ୍, ଆଉ ଭଲ୍ ଭାବରେ ମିଶେଇ ଦଉଛେଁ, ଯେନ୍ତାକି ସେନ ତ ମାନେ ପୁଡ଼ାଲା ପରେ ଆର୍ ଘାଣ୍ଟି ନାଇଁ ହୁଏ, ତ ସେଥିର୍ଲାଗି କଞ୍ଚା କଞ୍ଚା ସବୁ ଦେଇକିରି ଏଇଟା ମିଶେଇ ଦଉଛେଁ। ଆଉ ମିଶେଇ ଦେଇ ସାରିଲା ପରେ ପତର୍କେ ଭଲ୍ ଭାବେ ହାତେ ଧରିକିରି ଏଇଟା ଦେଖୁନ୍ ଚିପଟାମି, ଆଉ ଚିପଟେଇକରି ତାକେ ଟିପମି। ତ ଗୁଟେ ପତର୍ ଦେଲେ ନା ପତର୍ଟା ଚୁହ୍ଲାରେ ପୁଡ଼ି ଯାଏସି, ଫାଟି ଯାଏସି ଆଉ ଝୁରିଟା ବାହାରିକିରି ଖରାପ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଦୁଇଟା ପତର୍ ଦେଇଛେଁ। ଆଉ ଦୁଇଟା ପତର୍ ଦେଲେ ଭିତରଟା ଗୋଟେ ପତର୍ ସିଝବା ଭଲସେ, ଆଉ ଫାଟଲେ ବି ତାମାନେ ଚୁହ୍ଲାରେ ପଡ଼ବାର୍ ଚାନ୍ସ ନାଇଁନ। ତ ଦେଖୁନ୍, ପହଲା ମୁଇଁ ଏଇଟା ପତରର ତା ସାଇଡ଼୍ରୁ ଟିପି ଦଉଛେଁ, ଯେନ୍ତାକି ସେ ଝୁରିର ତାର୍ ଯେନ୍ ସେ ପାଣି ଟାଇପ୍ର ସବୁ ରସ୍ ବାହାରବା, ସେ ସବୁ ଯେନ୍ତା ଲିକ୍ କରିକିରି ଚୁହ୍ଲାରେ ନାଇଁ ପଡ଼ବା, ସେ ଭିତରଟା ଭିତରେ ହିଁ ରହେବା। ତ ଦେଖୁନ୍, ଏଇଟା ପହଲା ଏଇଟା ସାଇଡ଼୍ ଆଡ଼ୁ ଟିପି ଦଉଛେଁ। ପତରର ସାମ୍ନାକେ ବି ମୁଇଁ ଏଇଟା ବାଢ଼ୁନରେ ଦେଖୁନ୍ ଟିପି ଦଉଛେଁ, ଦେଖିପାରୁଥିବେ ଏଇଟା ପୁରାପୁରି। ଆଉ ଇହାଦେ ଦେଖୁନ୍ ଟିପି ଦେଇ ସାରିଲି। ତ ଫ୍ରେଣ୍ଡ, ଝୁରିକେ ନେଇକିରି ମୁଇଁ ଏଇଟା ଯାଉଛେଁ ବୋହୂ ଘରର ଚୁହ୍ଲାକେ। ଆଉ ଆମେ ତ ନିଆଁ ନାଇଁ ଜାଲି, ବୋହୂ ଘରେ ଜାଲିଛନ୍, ତ ବୋହୂ ଘରେ ପୋଡ଼ାମା ଆଜିକା ଝୁରି। ଏଇଟା ମୁଇଁ ପଲେଇ ଆସିଲିନୁ ବୋହୂ ଘରର ଚୁହ୍ଲା ନିକେ, ଦେଖିପାରୁଥିବେ। ଆଉ ଏଇଟା ଚୁହ୍ଲାରେ ନିଆଁ ଅଛେ ବୋଧେ, ତ ନିଆଁ ଟିକେ ଟିକେ ଅଛେ, ଦେଖମା। ଆଉ ଝୁରିଟା ମୁଇଁ ପୁଡ଼ାମି। ତ ଦେଖୁନ୍, ଏଇଟା ଅଛେ ଅଙ୍ଗରା ଚୁହ୍ଲାରେ। ତ ଦେଖୁ, ଏଇଟା ଝୁରିଟା ମୁଇଁ ଯେନ୍ ଆଣିଥିଲି, ଝୁରିଟା ଏଇଟା ଦେଇ ଦଉଛେ ଦେଖୁନ୍। ଆଉ ଝୁରିକେ ମୁଇଁ ପୁଡ଼ବାର୍ ଲାଗି ଛାଡ଼ି ଦଉଛେ ସବୁଆଡ଼େ। ପତର ପୁଡ଼ା ଝୁରି ନା ବହୁତ ଟେଷ୍ଟ ଲାଗ୍ସି। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ ନା, ଆଉ ମୋର୍ ମା ଏନ୍ତା ଚୁଲ୍ହା ଜାଲୁଥିଲେ, ହେତ୍କି ବେଲେ ଆମର୍ ହିଟର୍ ନାଇଁ ଥାଇ କି ଗ୍ୟାସ୍ ଫ୍ୟାସ୍ କିଛି ନାଇଁ ଥାଇ। ତ ଏନ୍ତା ପତରରେ ପୁଡ଼େଇ ଦିଅନ୍ ଝୁରି, ପୁର୍ଗି ଦିଅନ୍, ଆଉ ଆମେ ଖାଉଥିଲୁ ସବୁ ଭାଇ ବହେନ୍ ମିଶିକିରି। ତ ଏବେ ବି ଏସବୁ ଜିନିଷ୍ ମନ୍ ଲାଗ୍ସି, କିନ୍ତୁ ବାହାରେ ରହେଲା ବେଲେ ଏଇସବୁ ଜିନିଷ୍ କିଛି କରି ନାଇଁ ହୁଏ। ତ ଗାଁକେ ଆସିଲେ ନା ଏସବୁ ଜିନିଷ୍ କରବାର୍ ଲାଗି ବହୁତ ମଜା ଲାଗ୍ସି। ଆଉ ଇତାର୍ ସ୍ୱାଦ୍ ନା ପୁରା ବହୁତ ମାନେ ଅଲଗା ଏ। ପଲସା ପତର ଝୁରି ପୁଡ଼ା ଯେନ୍ ମାନେ କଡି ଦେଇକରି କଲି, ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଝୁରିର ଗୁଟେ ସାଇଡ଼୍ ହେଇଗଲାନ, ଆଉ ଏଇଟା ଗୁଟେ ସାଇଡ଼୍ ପତରଟା କଞ୍ଚା ଅଛେ। ତ ଏଟାକେ ମୁଇଁ ଏବେ ଉଲ୍ଟେଇ ଦଉଛେ ଦେଖୁନ୍। ଆଉ ଏଇଟା ଗୁଟେ ସାଇଡ଼୍ ପୁଡ଼ିଗଲାନ ଅଧା, ତ ଆର୍ ଗୁଟେ ସାଇଡ଼୍କେ ବି ମୁଇଁ ଏଇଟା ଆଉ ଟିକେ ଭଲ ଭାବେ ପୁଡ଼େଇ ଦଉଛେ। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ଝୁରିଟା ପୁରାପୁରି ଭାବରେ ପୁଡ଼ଲାନ। ତ ମୁଇଁ ଏଇଟା ଅଙ୍ଗରାମାନଙ୍କୁ ବାଡ଼ିରେ ଅଲଗେଇ ଦେଲି। ଆଉ ଦେଖିପାରୁଥିବେ, ଏଇଟା କଲା ଦିଶୁଛେ ପତରଟା, ଉପରର ପତରଟା ପୁଡ଼ି ଯାଇଛେ ପୁରାପୁରି ଭାବରେ, ଭିତରର ପତରଟା ନ ଝୁରିଟା ଲଟକିଛେ। ତ ଝୁରିକେ ମୁଇଁ ଇହାଦେ ପ୍ଲେଟ୍କେ କାଢ଼ି ଆନଲି ଦେଖୁନ୍। ଆଉ ଝୁରିଟା ମୁଇଁ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଫାଟି ଯାଇଛେ ସାଇଡ଼୍ ଆଡ଼ୁ। ଫ୍ରେଣ୍ଡ ଦେଖୁନ୍, ଏଟା ଝୁରିଟା ମୁଇଁ ଆନଲିନ ଘରକେ, ଆଉ ଗାଧି ଯାଉଛେ ମୁଇଁ। ଗାଧିକରି ଆସିଲେ ମୁଇଁ ଖାଇକରି ବତଉଛେ ଝୁରିଟା କେନ୍ତା ଲାଗୁଛେ ଯେ। ଫ୍ରେଣ୍ଡ, ଏବେ ମୁଇଁ ଗାଧି ବୁଡ଼ି କରି ପୁରା ଫ୍ରେଶ୍ ହେଇଗଲିନ, ତ ଭୋକ ବି ଲାଗଲାନ, ଟାଇମ୍ ବି ହେଇଗଲାନ ଖାଇବାର୍। ଆଉ ଝୁରିଟା ଯେନ୍ ଆମେ ପୁଡ଼େଇଥିଲା, ଝୁରିଟା କେନ୍ତା ଲାଗୁଛି, କେନ୍ତା ଦିଶୁଛେ, ମୁଇଁ ସେଟା ଦେଖଉଛେ ଆପଣମାନଙ୍କୁ। ଫ୍ରେଣ୍ଡ ଦେଖୁନ୍, ଏଟା ସେ ଝୁରିଟା ମୁଇଁ ରଖିଦେଇଥିଲି, ଆଉ ଝୁରିଟା କେନ୍ତା ଦିଶୁଛେ ଦେଖୁନ୍। ୱାଓ, ମସ୍ତ ପୁଡ଼ିଛେ ଝୁରି, ଦେଖିପାରୁଥିବେ, ପୁରା ଲୋଭ ଲାଗି ଯାଉଛି ଖାଇବାର୍ ଲାଗି। ଦେଖୁନ୍, ପତରଟା ବି ପୁରା ସାଇଡ଼୍ ସାଇଡ଼୍ ସବୁ ଭଲ୍ କରି ପୁଡ଼ିକିରି, ଭିତରଟା ବି ଦେଖୁନ୍ ଏଟା ପୁଡ଼ି ଯାଇଛେ। ଆଉ ତାର ଆର ଫାଲ ବି ମୁଇଁ ଏଟା ଉଲ୍ଟେଇ ଦଉଛେ ଦେଖୁନ୍। ୱାଓ, ଟିକେ ଟିକେ ଦେଖୁନ୍ ପୁଡ଼ିଛେ, କଲା କଲା ଯେନ୍ ହେଇଛେ ଏଟା ପୁରା ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଆଉ ମୁଇଁ ଏଟା ପୁରାପୁରି ଭଲ ଭାବେ ବାହାର କରିଦଉଛେ। ତ ଦେଖୁନ୍, ପତରରେ ମଇଲା ଅଛି, ତ ମୁଇଁ ଏଟା ଫୁକିଦେଲି। ଆଉ ଏଟା ଦେଖୁନ୍ କାଢ଼ିଦେଲି। ଆଉ ଝୁରି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଦେଖୁନ୍ ପୁରା ମସ୍ତ ଦିଶୁଛେ ଦେଖୁନ୍ ଝୁରି। ତ ଏବେ ଭାତ ସାଙ୍ଗେ ଖାଇମା ଝୁରିକେ। ଆଉ ଝୁରି ଦେଖିକରି ନା ପୁରା ମୋର୍ ମୁହଁ ପାନି ପାନି ହେଇଗଲାନ ଖାଇବାର୍ ଲାଗି। ତ ଦେଖୁନ୍, ମୁଇଁ ଏବେ ଖାଇଯିମି ଭାତ। ଆଜି ଦେଖୁନ୍ ବହୁତ ସାରା ତୁନ୍ ତରକାରୀ ହେଇଛେ ମୋର୍ ଖାନାରେ, ଦେଖିପାରୁଥିବେ। ପଖାଲ ଭାତ, ପଖାଲ ଭାତ ସାଙ୍ଗେ ଦେଖୁନ୍ ଏଟା ଅଛି ଲେଥା, ଆଉ ଲେଥା ସାଙ୍ଗେ ଦେଖୁନ୍ ଏଟା ମାଖନ ଫୁଲ କଡି, ଏଟା ଆଲୁ ଚିଟକା ଟିକେ ଏଟା ବାବୁର ଲାଗି କରାହେଇଥିଲା, ତ ଏଟା ମୋର୍ ଲାଗି ପଡ଼ିଛେ ମାଖନ ଶାଗ, ଆଲୁ ଝୁଲେର ଭଜା, ଆଉ ଏଟା ଦେଖୁନ୍ ସେ ଝୁରି ପୋଡ଼ା। ତ ଦେଖିପାରୁଥିବେ ବହୁତ ସାରା ଖାନା ଅଛି। ତ ଏବେ ମୁଇଁ ଖାଇସି।
ତ ଫ୍ରେଣ୍ଡ, ପଖାଲ ଭାତେ ତ ଲେଥା ହେନ୍ତେ ଭଲ ଲାଗୁଛେ, କିନ୍ତୁ ଯେନ୍ ଝାଇଁଝୁରୀ ପୋଡ଼ାଟା ହେଇଛେ ନା, ସେଟା ଆହୁରି ଟେଷ୍ଟ ଲାଗୁଛେ, ଆହୁରି ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣ ବି କେତେବେଳେ ଟାଇମ୍ ହେଲେ ଘରେ ଏନ୍ତା ବନେଇକିରି ଖାଇ ଦେଖିବେ ଝାଇଁଝୁରୀ ପୋଡ଼ା, ପତର ପୋଡ଼ା। ଆଉ ଭିଡ଼ିଓଟା ଆଜିର ଏତ୍କିରେ ରଖମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସମି। ତ ଏତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେ।